ବିପଦରେ ରାଉରକେଲାର ଲାଇଫ୍ ଲାଇନ୍। ରାଉରକେଲା ବ୍ରାହ୍ମଣୀ ସେତୁର ସ୍ଲାବ୍ ଭାଙ୍ଗି ଯାଇଛି। ସେତୁ ଉପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଏବେ ଭାଙ୍ଗି ଯାଇଥିବା ସ୍ଲାବ୍ ସ୍ଥାନରେ ଏକ ଲୁହା ପ୍ଲେଟ୍ ପକାଯାଇଛି, କିନ୍ତୁ ଲୋକମାନେ ପ୍ଲେଟ୍ ଉପରେ ଯିବା ପାଇଁ ଡରୁଥିବାରୁ ଜାମ୍ ଲାଗି ରହିଛି। ଫଳରେ ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଲୋକେ ଦୀର୍ଘ 3 ଘଣ୍ଟା ଧରି ଫସି ରହିଛନ୍ତି ଟ୍ରାଫିକ୍ରେ। 143 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପାଖାପାଖି 3 କିଲୋମିଟରରୁ ଅଧିକ ଲମ୍ବାର ଜାମ୍ ଲାଗି ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ଜାମ୍ ବଢ଼ିବାରେ ଲାଗିଛି। 5 ବର୍ଷ ପୂର୍ବରୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶିଳାନ୍ୟାସ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାମରେ ବିଶେଷ ଅଗ୍ରଗତି ହୋଇନାହିଁ। ରାଉରକେଲାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଯିବା ପାଇଁ ଲୋକଙ୍କର ଏକମାତ୍ର ସାହାରା ହେଉଛି ସେତୁ। ଏବେ ଏଥିରେ ସ୍ଲାବ୍ ଭାଙ୍ଗିବା ଫଳରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବୋଧହୁଏ ସେଇ ଯୋଉ ସେତୁକୁ ଦେଖିଲା ପରେ, ସେ ଯୋଉ ସ୍ଲାବକୁ ଦେଖିଲା ପରେ ଲୋକ ଭାବୁଥିବେ ଯେ ଆମେ ଅଟକିବୁ ପଛେ ରାସ୍ତାରେ, କିନ୍ତୁ ଜୀବନକୁ ବିପଦରେ ପକାଇ ଆଗକୁ ବଢିବୁ ନାହିଁ। କେମିତି କ'ଣ ବର୍ତ୍ତମାନ ଟ୍ରାଫିକକୁ ନେଇକି ପରିସ୍ଥିତି ଆପଣ ଦେଖୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଜାଗୃତି, ଯୋଉ ପୋଲ ଉପରେ ଯୋଉ ଗାତ ସୃଷ୍ଟି ହେଇଛି, ସେ ଗାତ ସମସ୍ତଙ୍କ ଲୋକଙ୍କ ମନରେ ଏକ ପ୍ରକାର ଭୟ ଜାଗ୍ରତ କରିଛି। କିନ୍ତୁ ଏହା ପ୍ରଥମ ଥର ନୁହେଁ, ଏହା ଆଗରୁ ମଧ୍ୟ ଏ ପୋଲ ଉପରେ ଅନେକ ଥର ଗାତ ସୃଷ୍ଟି ହୋଇସାରିଛି ଏବଂ ମରାମତି କରାଯାଉଥିଲେ ମଧ୍ୟ ବାରମ୍ବାର ଏ ସ୍ଲାବ ଭାଙ୍ଗୁଛି ଆଉ ଏହାକୁ ପୁଣି ମରାମତି କରାଯାଉଛି, କିନ୍ତୁ ଭାଙ୍ଗିବାର କିନ୍ତୁ ସମ୍ପୂର୍ଣ୍ଣ ରୂପେ ଠିକ ହେବାର ନାଁ ଧରୁନାହିଁ, ଯାହା ନେଇ ଲୋକମାନେ ଏଇ ପୋଲ ଉପରେ ଯାତାୟାତ କରିବା ପାଇଁ ଭୟରେ ଯାତାୟାତ କରୁଛନ୍ତି। ତ ଆଜି ସବୁଠୁ ବଡ ଗାତ ଆଉ ଏକ ସ୍ଲାବ ଭାଙ୍ଗି ଯାଇଛି, ଯାହା ଫଳରେ ଲୋକମାନେ ସେ ପୋଲ ଉପରେ ଯିବା ଆସିବା ନ କରିବା ପାଇଁ ଚାଲି ଚାଲି ଯାଉଛନ୍ତି। ଆଉ ଗାଡି ମଟର ପାଖାପାଖି 3 କିଲୋମିଟର ଲମ୍ବାରୁ ପୂର୍ବରୁ ଗାଡି ମଟର ଅଟକି ରହିଛି। ପୁରା ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଗଲେ 143 ନମ୍ବର ଜାତୀୟ ରାଜପଥର ଅଚଳାବସ୍ଥା ସୃଷ୍ଟି ହୋଇଛି, କାରଣ ଏଇ ରାସ୍ତାଟି ରାଉରକେଲା ଏବଂ ଏ ସହରର ଆଖପାଖ ଲୋକଙ୍କ ପାଇଁ ଏକମାତ୍ର ସେତୁ ଏଇ ବ୍ରାହ୍ମଣୀ ସେତୁ, ଯାହା ସୁନ୍ଦରଗଡ଼ ସମ୍ବଲପୁରକୁ ସଂଯୋଗ କରୁଛି ଆଉ ଭୁବନେଶ୍ୱରକୁ ମଧ୍ୟ ସଂଯୋଗ କରୁଛି। ତେବେ ପୁରା ସମ୍ପୂର୍ଣ୍ଣ ଅଚଳାବସ୍ଥା ପୋଲରେ ସୃଷ୍ଟି ହୋଇଛି। ଏ ନେଇ ଗୋଟେ ପଟରୁ ପୋଷ୍ଟ ମଧ୍ୟ ମୁତୟନ କରାଯାଇଛି ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ। ତଥାପି କିନ୍ତୁ ଜାମ୍ କମିବାର ନାଁ ଧରୁନାହିଁ। ଆମ୍ବୁଲାନ୍ସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗାଡି ଏ ମଧ୍ୟରେ ଫସି ରହିଛି। ତ ପ୍ରଶାସନିକ ଅଧିକାରୀଙ୍କ କହିବା କଥା, ପୋଲକୁ ଯଥାଶୀଘ୍ର ମରାମତି କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଲୋକମାନେ ସେ ପ୍ଲେଟ ଉପରେ ଯୋଉ ପ୍ଲେଟ ପଡିଛି, ସେ ପ୍ଲେଟ ଭୟରେ ଯିବା ପାଇଁ ମଧ୍ୟ ଡରୁଛନ୍ତି, ଯାହାଫଳରେ ଜାମ୍ ଆହୁରି ବଢିବାରେ ଲାଗିଛି।
ପ୍ରଶାସନ କ'ଣ କହୁଛି ସ୍ଥାୟୀ ସମାଧାନ ପାଇଁ?
ଯଦି ଆମେ ଦେଖିବାକୁ ଯିବା, 5 ବର୍ଷ ପୂର୍ବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଉରକେଲା ଗସ୍ତରେ ଆସିଥିଲେ, ସେତେବେଳେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଏଠି ଡିକ୍ଲେୟାର କରିଥିଲେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କରିବା ପାଇଁ। ତାପରେ ନୀତିନ ଗଡ଼କରୀ ଆସିଥିଲେ ଆଉ ସେତେବେଳେ ଯୋଉ ବିଧାୟକ ଥିଲେ ଦିଲ୍ଲୀପ ରାୟ, ତାଙ୍କ ଉପସ୍ଥିତିରେ ଏଠି ଶିଳାନ୍ୟାସ କରାଯାଇଥିଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁର। ଏହାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି, କିନ୍ତୁ ଜମି ଅଧିଗ୍ରହଣ ପ୍ରକ୍ରିୟା ହେଇପାରୁନଥିବାରୁ ସମ୍ପୂର୍ଣ୍ଣ ରୂପେ ଏହାକୁ ନେଇ ସମସ୍ୟା ଦେଖାଯାଇଥିବାରୁ
ଅନ୍ୟ ଦିନର ପ୍ରକଳ୍ପ ଗୋଟିଏ ପଟେ ଅଟକି ରହିଛି, ଅପରପକ୍ଷରେ ଯୋଉଟା କାର୍ଯ୍ୟକ୍ଷମ ରହିଛି ଯୋଉ ସେତୁ, ତାହା ବି ଭାଙ୍ଗିଗଲାଣି। ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ରାଉରକେଲା ବ୍ରାହ୍ମଣୀ ସେତୁ ହେଉଛି ଗୋଟେ ପ୍ରମୁଖ ରାସ୍ତା। ଏହାଦ୍ୱାରା ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ସେଇ ରାସ୍ତାରେ ହିଁ ଯାତାୟାତ କରିଥାଏ। ମୁଖ୍ୟ ରାସ୍ତା ବୋଲି ଆମେ କହିପାରିବା। କିନ୍ତୁ ଆଜି ଯେହେତୁ ଭାଙ୍ଗି ଯାଇଛି ସ୍ଲାବ୍, ସେଇଥିପାଇଁ ଲୋକଙ୍କ ଭିତରେ ଛନକା ପଶିଛି ଏବଂ ଏହାକୁ ଆଖି ଆଗରେ ରଖି 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଇଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।